କହିବେ ଆଜ୍ଞା, ନିର୍ବାଚନୀ ପରୀକ୍ଷା ଅଳ୍ପ ଦିନ ରହିଲା, ପରୀକ୍ଷାରେ ଉତ୍ତୀର୍ଣ୍ଣ ପାଇଁ କ'ଣ କେମିତି ଆପଣଙ୍କ ପ୍ରଚାର ଚାଲିଛି?
କହିବି କ'ଣ କହିବି ତ ଲୋକ ଏଇଠି ମାଉସୀ ଜଣେ ଆପଣଙ୍କର କହୁଥିଲେ ଯେ ସତ୍ୟବାବୁ ଜଣେ ଭଲ ଲୋକ, ତାଙ୍କ ସମୟରେ ବହୁତ ସ୍କୁଲ, କଲେଜ, ମେଡ଼ିକାଲ କରିଛନ୍ତି। ସେଥିପାଇଁ ପୁଣି ସୁଯୋଗ ଆସିଛି ସତ୍ୟବାବୁଙ୍କର ସେବା କରିବା ପାଇଁ। ନିଶ୍ଚିନ୍ତ ସମସ୍ତଙ୍କ ମୁହଁରୁ ମୁଁ ଦେଖୁଛି, ଯେଉଁଠି ପଦ୍ମପୁର NAC ବୁଲୁଥିଲି, ଯେଉଁ ଯେଉଁ ପଞ୍ଚାୟତକୁ ଯାଉଛି ଦେଖୁଛି ଯେ ସତ୍ୟଭୂଷଣ ବାବୁଙ୍କ ନାଁ ବହୁତ ଅଛି। କାରଣ ବର୍ଷା ସିଂ ଯେଉଁ ଛିଡ଼ା ହେଇଛି ବିଜେଡ଼ିର ପ୍ରାର୍ଥୀ, ସେ ଏଠିକାର ଝିଅ ହେଲେ ବୋହୂ ହେଉଛି ପୁରୀର, ସେଠି କାହାର ସେବା କରିପାରିବେ? ସେ ତ ପୁରୀ ପଳେଇବେ।
ବାହା ହେଲା ପରେ ଝିଅର ଅଧିକାର ନାହିଁ ବାପ ଘରେ ରହିପାରିବ ବୋଲି?
ଅଧିକାର ଥିବ ବୋଲି କ'ଣ ଶାଶୁଘର ପୁରୀରେ ଆସିକିରି ପୁଣି ଆସିବ ସେବା କରିବାକୁ? ଆମେମାନେ କ'ଣ ବାହା ହେଇନୁ ନା ଆମେ କ'ଣ କୁଆଡ଼େ ଯାଇନୁ ଦେଖିନୁ? ଆମେ ଯେଉଁଠି ବାହା ହେଇଛୁ ସେ ଲୋକର ସେଇ ଏରିଆ ଅଞ୍ଚଳର ସେବା କରିବୁ। ପୁଣି ବାପଘର ସେବା କରିବାକୁ ତାଙ୍କୁ ସୁଯୋଗ କାହିଁ ଶାଶୁଘର ଛାଡ଼ି? ସେଥିପାଇଁ ବର୍ଷା ସିଂଙ୍କୁ ଏଇଥିପାଇଁ, କାରଣ ଏଠି ତ ନାରୀ ନିର୍ଯାତନା ଏ ସରକାର ସମୟରେ ବହୁତ ବଢ଼ି ବଢ଼ି ଚାଲିଛି, ଆପଣମାନେ ଜାଣିଥିବେ। ଦରଦାମ ତ ନିୟନ୍ତ୍ରଣ ରହୁନାହିଁ, କାହିଁକି ବିଜେଡ଼ି ବିଜେପିକୁ ଲୋକ ଭୋଟ ଦେବେ? ମୋଦି ସରକାର କହିଥିଲେ ପୁରା 15 ଲକ୍ଷ ଟଙ୍କା ପ୍ରତି ପରିବାରକୁ ଦେବେ ବୋଲି, ଦେଇଛନ୍ତି? ଉଜ୍ଜଳା ଗ୍ୟାସ୍ ଦେଇଥିଲେ ପୁରା, ମହିଳାମାନେ ରୋଷେଇ କରିବେ, ଗାଁ ଗଣ୍ଡାରେ କାଠ ଚୁଲିରେ ରୋଷେଇ କରୁଛନ୍ତି, ସେଥିପାଇଁ ଉଜ୍ଜଳା ଗ୍ୟାସ୍ କେମିତି ତ 1160 ଟଙ୍କା ହେଲାଣି। ମହିଳାମାନେ ଏଠି ସୁରକ୍ଷିତ ନାହାନ୍ତି, ବେକାରୀ ସମସ୍ୟା ବଢ଼ିଲାଣି, ଭୋଟ କାହିଁକି ଦେବେ? ସେଥିପାଇଁ କଂଗ୍ରେସକୁ ଏବେ ଲୋକମାନେ ସମସ୍ତେ ମନେ ପକାଉଛନ୍ତି। ଗୋଟିଏ ଦଳ ହାତ ଚିହ୍ନ, ଯିଏକି ସବୁବେଳେ ସମସ୍ତଙ୍କ ସାଙ୍ଗରେ ଥାଆନ୍ତି ଏବଂ ଦରଦାମ ଯେଉଁ ନିୟନ୍ତ୍ରଣ କରୁନାହାନ୍ତି, ସେଥିପାଇଁ ଏକମାତ୍ର ହେଉଛି କଂଗ୍ରେସ ଦଳ, ଯିଏକି ସତ୍ୟବାବୁ ତିନି ତିନି ଥର ବିଧାୟକ ଥିଲେ, ସ୍କୁଲ କରିଛନ୍ତି, କଲେଜ କରିଛନ୍ତି, ମେଡ଼ିକାଲ କରିଛନ୍ତି। ସେଥିପାଇଁ ହାତ ଚିହ୍ନକୁ ସମସ୍ତେ ଭୋଟ ଦେବେ ବୋଲି ପ୍ରତିଶ୍ରୁତି କରିଛନ୍ତି, ପ୍ରତିବଦ୍ଧ ମଧ୍ୟ।